ଖୋର୍ଦ୍ଧା ବୋଲଗଡ଼ ବିଜେପିର ମିଶ୍ରଣ ପର୍ବ। ଏପଟେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି ଶତାଧିକ କର୍ମୀ। ବଡକୁମାରୀ ପଞ୍ଚାୟତର ରାଜ ସୁନାଖଳାରେ ରାଜ୍ୟ ବିଜେପି ଉପସଭାପତି ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଓ୍ବାର୍ଡମେମ୍ବର, ପୂର୍ବତନ ସମିତିସଭ୍ୟା ଏବଂ ତୃଣମୂଳ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଅସରଳା, ବାଙ୍କୋଇ ଏବଂ ବେଗୁନିଆ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଉପରେ ଭରସା କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା ସେମାନେ କହିଛନ୍ତି। ସେମାନଙ୍କ ଯୋଗଦାନ ଆଗାମୀ ଦିନରେ ବିଜେପିକୁ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ସୁଦୃଢ଼ କରିବ ବୋଲି କହିଛି ବିଜେପି। ସେପଟେ ବିଜେଡିର ସଭ୍ୟ କିମ୍ବା ପଦାଧିକାରୀ ଦଳ ତ୍ୟାଗ କରିନଥିବା କହିଛନ୍ତି ସ୍ଥାନୀୟ ବିଧାୟକ ପ୍ରଦୀପ ସାହୁ।
ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ସୁଶାସନର ଯେଉଁ ଲହରୀ ଚାଲିଛି, ସେ ଲହରୀରେ ଯେଉଁଭଳି ଭାବରେ ସାଧାରଣ ଜନସାଧାରଣ ଆଜି ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି ଏବଂ ନେତୃତ୍ୱ ଯେଉଁଭଳି ଭାବରେ ଜନପ୍ରିୟ ହେଇଛି, ସେହି କ୍ରମରେ ବୋଲଗଡ଼ ବେଗୁନିଆରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆଜି ଶହ ଶହ ସଂଖ୍ୟାରେ ତୃଣମୂଳ ସ୍ତରରୁ ନେଇକି ସମସ୍ତ ସ୍ତରର କାର୍ଯ୍ୟକର୍ତ୍ତାମାନେ, ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଜି ଆମ ସହିତ ଅନେକ ଯୁବ ବନ୍ଧୁ ବିଭିନ୍ନ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସୁଶାସନର ସଂକଳ୍ପକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଗରିବ କଲ୍ୟାଣର ଚିନ୍ତାଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ତାର ସମସ୍ତ ଲାଭକୁ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ରତ ଏବଂ ତାର ଶପଥ ନେଇଛନ୍ତି।
ଆପଣ ଦେଖୁଥିବେ, ବେଗୁନିଆ ବୋଲଗଡ଼ ନିର୍ବାଚନର ସମସ୍ତ ନେତୃମଣ୍ଡଳୀ ମଞ୍ଚ ଉପରେ ଥିଲେ, ସରପଞ୍ଚ, ସମିତି, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ। ଏମିତି କିଏ ଯିଏ ପୁରା କହିଲି, ଯେଉଁ ଦଳ ବର୍ତ୍ତମାନ ନିଜେ ସ୍ଥିର ନାହିଁ, କିଛି ନେତା ସ୍ୱାର୍ଥ ଲୋଭୀ ବ୍ୟକ୍ତି ତାଙ୍କ ସ୍ୱାର୍ଥ ପାଇଁ ଦଳ ଛାଡ଼ିକି ଯାଉଛନ୍ତି। ମୋ ପାଖରେ ସେ ଖବର ନାହିଁ। ଏମାନେ ଗୋଟେ ଟିକେ ମିଡ଼ିଆରେ ରହିବା ପାଇଁ କିଛି ଦୁଇ ଚାରି ଜଣ କାହା ବେକରେ ପରିବା ପକେଇକି ବିଜେପିରେ ଜଏନ୍ ଦେଖାଉଛନ୍ତି।